ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ। सांस आती है सांस जाती है, फिर भी मुझको है इंतजार तेरा, आंसुओं की घटाएं पी पी के, फिर भी कहता है।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା। ଆପଣମାନଙ୍କର ରିକ୍ୱେଷ୍ଟ, ଆପଣମାନଙ୍କର ନିବେଦନ ରକ୍ଷା କରି ମୁଁ ଆସି ପହଞ୍ଚି ଯାଇଛି ଯାତ୍ରା ଜଗତର ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିରର ଯିଏ ଅଛନ୍ତି ଗାୟିକା କଳାକାର, ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ମେଲୋଡି କୁଇନ୍ ରୁନୁ ପଣ୍ଡା। ରୁନୁ, ସ୍ୱାଗତ କରିବି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛ?
ବହୁତ ବଢ଼ିଆ ଅଛି,
ପୁରା ବିନ୍ଦାସ।
ବିନ୍ଦାସ ଅଛି।
ଆଉ ବରୁଣେଶ୍ୱର ମେଳା କେମିତି ଚାଲିଛି ରୁନୁ?
ବରୁଣେଶ୍ୱର ମେଳା ତ ଆମ ଯାଜପୁରର ସବୁଠୁ ବଡ଼ ମେଳା କହିବାକୁ ଗଲେ ହରିପୁର କୁଞ୍ଜ ମେଳା, ବରୁଣେଶ୍ୱର ମେଳା, ତ ସେଥିପାଇଁ ଯାଜପୁର ପ୍ରାଉଡ୍ ଫିଲ୍ କରେ। ତ
ଯାଜପୁର ଝିଅ ବୋଲି ନିଜକୁ ପ୍ରାଉଡ ଫିଲ୍ କର।
ଓବିୟସଲି ମୁଁ ଯାଜପୁର ଝିଅ।
ଯାଜପୁର କୋଉଠି ଘର ତମର?
ପାଣିକୋଇଲି।
ପାଣିକୋଇଲି।
ଆଜ୍ଞା,
I mean ପାଣିକୋଇଲିରୁ ବରୁଣେଶ୍ୱର କେତେ ଡିଷ୍ଟାନ୍ସ ଦୂର?
ପାଖାପାଖି 30ରୁ 35 ହବ।
ତମେ ଘରକୁ ଯିବା ଆସିବା କରୁଛ ନା ରହୁଛ ଏଇ ଜାଗାରେ?
ନାଇଁ, ଘରକୁ ଯିବା ଆସିବା କରୁଛି।
ଘରକୁ ଯିବା ଆସିବା କରୁଛ। ଘରକୁ ଯାଉଛ, ଘରେ ତ ଶୋଇବା ହୁଏତ ଠିକ ଠାକ ହଉନଥିବ।
ଶୋଇବା ତ ବିଲକୁଲ ବି ନାହିଁ, ମାନେ ଆଜିକୁ 3 ଦିନ 4 ଦିନ ହେଇଗଲାଣି ଶୋଇବା ହଉନି, କାରଣ ଫ୍ୟାମିଲି ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଛି।
ବର୍ତ୍ତମାନ କିଏ କିଏ ଅଛନ୍ତି ଫ୍ୟାମିଲିରେ?
ଫ୍ୟାମିଲିରେ ବାବା ତ ଥିଲେ, ବାବା ଏକ୍ସପାୟାର କରିଯାଇଛନ୍ତି 2 ବର୍ଷ ହବ ମାର୍ଚ୍ଚ 24କୁ। ତ ଏବେ ମା, ମୋ ସାନ ଭାଇ, ମୋ ପୁଅ ବି ମୋ ବାପ ଘରେ ରୁହେ ବାସ୍।
ଆଉ ଫ୍ୟାମିଲି ମେମ୍ବର ବର୍ତ୍ତମାନ ପାଖାପାଖି ଯେହେତୁ ପାର୍ଟି ପଡ଼ି ତମ ଗୀତ ଶୁଣିବା ପାଇଁ ଆସୁଛନ୍ତି କି ନାଇଁ ବରୁଣେଶ୍ୱର?
ଫିଲହାଲ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଣିବି କାଲି ଆଣିବି, ଲାଷ୍ଟ ଅଛି କାଲି।
ବର୍ତ୍ତମାନ ରୁନୁ, ତମର କ'ଣ କ'ଣ ଗୀତ ଟ୍ରେଣ୍ଡ ଅଛି?
ଟ୍ରେନରେ ବେଶୀ ତ ସେଇଟା ତ ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦରୁ ଭଲ ପାଇବାରୁ ଫାଷ୍ଟ ଯେଉଁଟା ହିଁ ଥିଲା ସେଇଟା ହିଁ ଚାଲିଛି। ତ ଏବେ ତ ବହୁତ ସାରା ଗୀତ ଭିତରୁ ଏଇ ସୁଫି ଗୀତ ମୋତେ ଟିକେ ଭଲ ଲାଗେ, ସୁଫିଆନା ସବୁ ଚାଲିଛି ଏବେ।
ଗୀତ ପାଇଁ ରୁନୁ ତମେ କେତେ ସମୟ ଦିନରେ ପ୍ରାକ୍ଟିସ କର, ସଂଘର୍ଷ ଜାରି ରଖୁଛ ବର୍ତ୍ତମାନ ମଧ୍ୟ ଆଜିକା ଡେଟ୍ରେ?
ଯେବେଠୁ ଯାତ୍ରା ଜଗତକୁ ଆସିଲେଣି ତ ପ୍ରାକ୍ଟିସ୍ ତ କରିପାରୁନି, ମିଛ କାହିଁ କହିବି, ବିନା ପ୍ରାକ୍ଟିସରେ ଚାଲିଛି, ସେ କେବଳ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ପାଇଁକା।
ଆଜି ଅଡ଼ିଏନ୍ସ ମାନଙ୍କର ଏତେ ସାରା ଭଲ ପାଇବା ସାଉଣ୍ଡିଲ, ୟା ପଛର ରାଜ କ'ଣ ଆଉ ଇଏ ଶ୍ରେୟ କିଏ ପାଇବେ?
ସତ କହିବାକୁ ଗଲେ ଶ୍ରେୟ ତ ପ୍ରଥମ ଶ୍ରେୟ ଯିବ ମୋ ବାବା ମାଆଙ୍କୁ, କାରଣ ଯିଏ ମୋତେ ଏ ଲାଇନ୍କୁ ଛାଡ଼ିଛନ୍ତି ଆଉ ଏ ଲାଇନ୍କୁ ଛାଡ଼ିଲା ପରେ ଯିଏ ରୁନୁ ପଣ୍ଡା ହିସାବରେ ଚିହ୍ନିଛନ୍ତି ସେ ହେଉଛନ୍ତି all time my favourite Bankim Swain, ଯାହାଙ୍କୁ କି ମୁଁ ଅତି ସ୍ନେହରେ ବଙ୍କିମ ଅଙ୍କଲ ବୋଲି ଡାକେ। ତ ତାଙ୍କରି ପାଇଁକା ଆଜି ରୁନୁ ପଣ୍ଡା ହେଇପାରିଛି ବା ଦର୍ଶକମାନେ ଯେଉଁ ଟିକେ ଭଲ ପାଇବା ପାଉଛନ୍ତି କେବଳ ତାଙ୍କରି ପାଇଁ।
ଗୋଟିଏ ଦିନ ପରଫର୍ମାନ୍ସ କରୁଥିବା ସମୟରେ ତ ପାଖାପାଖି ତମେ କେତେ ଟାଇମ୍ ନିଅ ଡ୍ୟୁରେସନ୍ ଅନ୍ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଯାତ୍ରା ମଞ୍ଚରେ?
ଆକ୍ଚୁଆଲି ମୋର 2ଟା ଏଣ୍ଟ୍ରି ରୁହେ, 2ଟା ଏଣ୍ଟ୍ରି ରୁହେ।
ଦୁଇଟା ଏଣ୍ଟ୍ରି।
ଫାର୍ଷ୍ଟ ଏଣ୍ଟ୍ରିରେ 10 ମିନିଟ୍ ଟାଇମ୍ ମୋତେ ମିଳେ, ସେକେଣ୍ଡ ଏଣ୍ଟ୍ରିରେ 45।
ଏତେ ସମୟ ପେସେନ୍ସ ଧରିକି ମଞ୍ଚରେ ଜଣେ ସିଙ୍ଗର ପରଫର୍ମ କରିବା ବହୁତ ହି କଷ୍ଟ। ଏନର୍ଜି କୋଉଠୁ ଆସେ?
ଏନର୍ଜି ତ ସେମିତି ତ ଦେଖିବାକୁ ଗଲେ ଏନର୍ଜି ଖାସ୍ ମୋ ଦେହରେ ନାହିଁ, କିନ୍ତୁ କାହିଁକି କେଜାଣି ଷ୍ଟେଜ୍କୁ ଗଲା ପରେ ଅଡ଼ିଏନ୍ସକୁ ଦେଖିଦେଲା ପରେ ତାଙ୍କର ଭଲ ପାଇବା ଦେଖିଦେଲା ପରେ ଇଚ୍ଛା ହେଇଯାଏ। ଷ୍ଟିଲ୍ ଆଜିକା ଘଟଣା ମୁଁ କହୁଛି, ପୂର୍ବରୁ 3 ରାତି ହେଲା ମୁଁ ଶୋଇନି, ଭଏସ୍ ପୁରା ପଡ଼ିକି ଅଛି, ଫିର୍ ବି ମୁଁ ଗାଇବାର ପରିସ୍ଥିତିରେ ନାହିଁ, କିନ୍ତୁ ଅଡ଼ିଏନ୍ସ ମାନଙ୍କର ସେ ଭଲ ପାଇବା, ସେ ସପୋର୍ଟ, ସେତିକି ଆଶୀର୍ବାଦ ପାଇଁକା ମୁଁ ଆଜି ପରଫର୍ମ ସେତିକି ଟାଇମ୍ ସେମ୍ ଟାଇମ୍ ପରଫର୍ମ କରିକି ଆସିଲି। ସେଟା ସବୁ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ନହେଲେ ହେଇନଥାନ୍ତା।
ଗୀତ ଗାଉଥିବା ସମୟରେ ଡିଫରେଣ୍ଟ ତମେ ନାଚିକି ଏକଦମ ଗାଅ, ତାଳରେ ନାଚିବା ସହିତ ଗୀତ ଗାଅ, ତ ନାଚିବା ଫଳରେ ତ ଗୀତରେ କିଛି ପ୍ରୋବ୍ଲେମ ହୁଏ କି?
ମୋତେ ତ କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ହେଇନି, ଇନ୍ ଫ୍ୟୁଚର୍ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋତେ ଟିକେ ଭଲ ଲାଗେ, ଆଉ ବାକି ସେମିତି ପ୍ରୋବ୍ଲେମ୍ କିଛି ମୁଁ ଫେସ୍ କରିନି ଏଯାଏ।
ରୁନୁ, ଯେତେବେଳେ ତମେ ଗୀତ ଶିଖିଲ ପ୍ରଥମେ ଫର୍ଷ୍ଟ ଡେ ଆଉ ଆଜିକା ଡେ, ଏଇ ଯେଉଁ ସବୁ ଡିଷ୍ଟାନ୍ସ, ୟାର ବ୍ୟବଧାନ ଭିତରେ କ'ଣ ସବୁ କେତେ ଝଡ଼ଝଞ୍ଜା ତମକୁ ସହିବାକୁ ପଡ଼ିଛି?
ବହୁତ ସାରା ଝଡ଼ ଝଞ୍ଜା ଭାଇ ମୋତେ ସହିବାକୁ ପଡ଼ୁଛି।
ଯେଉଁଟାକି ସେଇଟା ମୋତେ ଲାଗୁଛି ସେଇ ଝଡ଼ ଝଞ୍ଜା ପାଇଁକା ସ୍ପେଶାଲ ଗୋଟେ ମୁଁ ଆମ କୃଷ୍ଣା ଭାଇଙ୍କୁ କହୁଛି ଆପଣମାନଙ୍କ ଥ୍ରୁରେ, ତ ଏଇ ଜିନିଷଟା ଶୁଣିବା ପାଇଁ ସ୍ପେଶାଲ ବ୍ଲଗ୍ ଗୋଟେ ଦରକାର, ଯେଉଁଟାକି କାରଣ ମୋ ଜୀବନ କାହାଣୀ ହେଉଛି ଗୋଟେ ସ୍ୱତନ୍ତ୍ର, ଯେଉଁଟାକି ସବୁ ଆର୍ଟିଷ୍ଟମାନଙ୍କର ତ ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଅଛି, କିନ୍ତୁ ମୋ ଲାଇଫ୍ଟା ହେଉଛି ସ୍ୱତନ୍ତ୍ର ଲାଇଫ୍, ଯେଉଁଟାକି ମୁଁ ବହୁତ ସାରା ଝଡ଼ ଝଞ୍ଜା ସହିଲା ପରେ ଆଜିକା ଡେଟ୍ରେ ମୁଁ ପଦେ ଅଧେ ଗୀତ ଗାଇପାରୁଛି ଟିକେ।
ନିହାତି। ଆକ୍ଚୁଆଲି ଯେତେବେଳେ ତମେ ପ୍ରଥମେ ଗଲ ଗୀତ ଶିଖିବା ପାଇଁ, କୋଉ ମାନେ ଗୁରୁ କିଏ ତମର ମେଣ୍ଟର?
ମୋର ମେଣ୍ଟର ହେଉଛନ୍ତି, ମୋ ଗୁରୁ ହେଉଛନ୍ତି ନିହାର ରଞ୍ଜନ ପତି, KVK, ଆମର କଟକ କଳା ବିକାଶ କେନ୍ଦ୍ରର ଷ୍ଟୁଡେଣ୍ଟ ମୁଁ। ମୋ ୟୁନିଭର୍ସିଟି ହେଉଛି ଚଣ୍ଡିଗଡ଼ ୟୁନିଭର୍ସିଟି। ତ ଗୀତ ତ ବିଧିବଦ୍ଧ ଭାବରେ ମୁଁ ଶିଖୁଥିଲି, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ଆସିଲା ଯେଉଁଟାକି ମୋତେ ଅଧାରୁ ଛାଡ଼ିବାକୁ ପଡ଼ିଲା। ତାପରେ ଶୋ କଣ୍ଟିନ୍ୟୁ କଲି ଧୀରେ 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 ଧୀରେ। 2019ରେ ମୁଁ ତ ଫାଷ୍ଟ ତମ ସହିତ ମୁଁ ଏଣ୍ଟ୍ରି କରିଛି ଇନ୍ଦ୍ରମହଲ ଯାତ୍ରା, ଇନ୍ଦ୍ରମହଲରେ।
ଇନ୍ଦ୍ରମହଲ, ରାଇଟ୍।
ତ ସେଇଠୁ ତ ମୋର ଯାତ୍ରାର ମାନେ ଷ୍ଟ୍ରଗଲ୍ ଲାଇଫ୍ ସେତେବେଳଠୁ ଚାଲିଛି,
2019ରୁ ଯାତ୍ରା ଅଭିଯାନ ଜାରି ରହିଛି ନା ତା ପୂର୍ବରୁ କ'ଣ ମେଲୋଡି ଅର୍କେଷ୍ଟ୍ରାରେ କାମ କରୁଥିଲ?
ଏପର୍ଯ୍ୟନ୍ତ ଅଛି। ଇଭେଣ୍ଟ କରୁଥିଲି, ମେଲୋଡ଼ି, ଭଜନ, ଗଜଲ ଏସବୁ କରୁଥିଲି, କିନ୍ତୁ ଯାତ୍ରାରେ ଆସିଲା ପରେ ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଯାଇଛି ଯେ ରୁନୁ ପଣ୍ଡା କେବଳ ଭୋଜପୁରୀ ସମ୍ବଲପୁରୀ ଗାଇବ। ତ ମୋତେ ଆଉ ଏ ଗୀତ ଗାଇବାର ସୁଯୋଗ ହିଁ ମିଳୁନି, ଯେଉଁଟାକି ମୋତେ ସବୁବେଳେ ପସନ୍ଦ କି ସୁଫିଆନା କିଛି ଗାଇବି, କିଛି ଗଜଲ ପ୍ୟାଟର୍ନ ଗାଇବି, ଓଲ୍ଡ କିଛି ଗାଇବି। ସେଟା କାହିଁ କିଛି ଏବେ ସୁଯୋଗ ମିଳୁଛି, ଯେତିକି ଫିର୍ ବି ସୁଯୋଗ ମିଳୁଛି ସେତିକିରେ ଚାଲିଛି। ଗଜଲ ତ ଆଉ ଆମର ଯାତ୍ରାର ଅଡ଼ିଏନ୍ସ ସମସ୍ତେ ସମାନ ନୁହନ୍ତି, ଗଜଲ ତ ଆଉ ଏଠି ଶୁଣିବେନି, ତ ସେଥିପାଇଁକା ସୁଫିଆନାରେ ଚଳେଇ ଦେଉଛି।
ତମ ଫେଭରାଇଟ୍ ସିଙ୍ଗର କିଏ
ରିଚାର୍ଡ ଶର୍ମା।
ଓଲିଉଡର?
ଅଲିଉଡ଼ର ଇରା ମହାନ୍ତିଜୀ, ତପୁଜୀ।
ଆମେ ଚାହିଁବା ଭଜନର ଟିକେ ଝଲକ ନିହାତି ଶୁଣିବା ପାଇଁ, ଗୋଟିଏ ବି ମୁଖଡ଼ା ହଉନା କାହିଁକି।
ମୋତେ ଆଜି ପୁରା ହଇରାଣ ପକେଇ ଦେଉଛନ୍ତି କୃଷ୍ଣା ଭାଇ, କାରଣ ଆପଣମାନଙ୍କୁ କହିଲା ପରେ
ହଇରାଣରେ ଆକ୍ଚୁଆଲି ଏଇ ଯୋଉ ପ୍ରଶ୍ନ ମୁଁ କରୁଛି, ଏଇଟା ମୋ ପ୍ରଶ୍ନ ନୁହଁ, ଦର୍ଶକଙ୍କ ପ୍ରଶ୍ନ।
ସିଓର ଏଇଟା ଦର୍ଶକଙ୍କ ପ୍ରଶ୍ନ, ଆପଣମାନଙ୍କର ପ୍ରଶ୍ନ, କିନ୍ତୁ ଥ୍ରୁ ହେଉଛନ୍ତି କୃଷ୍ଣା ଭାଇ।
କୃଷ୍ଣ କୁମାର।
ତ ଭଜନ ଗାଇବା ପାଇଁ ଆକ୍ଚୁଆଲି ଭଏସ୍ ତ ଫିର୍ ବି ଆପଣମାନଙ୍କ ପାଇଁ, ଯେଉଁଟାକି ମୋର ସବୁବେଳେ ବହୁତ ପସନ୍ଦ। ଆଉ ଅନୁପ ଜଲୋଟାଜୀଙ୍କର ଗୋଟେ ଓଡ଼ିଆ ଭଜନ ମୋତେ ବହୁତ ପସନ୍ଦ, ସେଇଟା ଚେଷ୍ଟା କରୁଛି ଗାଇବା ପାଇଁ। ଯଦି କିଛି ତ୍ରୁଟି ରୁହେ ଦୟାକରି ହାତ ଯୋଡ଼ି କ୍ଷମା ମାଗି ନେଉଛି ପ୍ରଥମରୁ। ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ। ରାଧା ପଚାରିଲେ କହ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
ଆକ୍ଚୁଆଲି ଏଇ ଗୀତ ସୂର୍ଯ୍ୟ ମନ୍ଦିରରେ ତମେ ଗାଉଛ, କିନ୍ତୁ ମୁଁ ଫ୍ରାଙ୍କଲି କହିବି ଏଇ ଗୀତ କୋଣାର୍କ ଗଣନାଟ୍ୟର ପ୍ରଥମ ଭଜନ, ଆମର ବନ୍ଦନା ପୂର୍ବରେ ଏଇ ଗୀତଟି। ତ ମୁଁ ଟିକେ ଆକ୍ଚୁଆଲି ଭାବିଲି ଗୀତଟା କୋଉଠି ଶୁଣିଛି କୋଉଠି ଶୁଣିଛି, ତାପରେ ମନେ ପଡ଼ିଲା କୋଣାର୍କ ଟିମ୍କୁ।
ଯାହା ହଉ, ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦୁଇଟା ଯାକ ହିଁ ସନ୍ ଟେମ୍ପଲ୍, ତ ଖାଲି ନାଁ ଅଲଗା, କଳାକାର କିଛି ଅଲଗା ଅଛନ୍ତି, ବାକି ଗୋଟେ ପରିବାର,
ରାଇଟ୍, ଗୋଟେ ପରିବାର ଦୁଇ ଭାଇ ଅର୍କକ୍ଷେତ୍ରରେ ହିଁ ଡିଭାଇଡ୍ ହେଇଛନ୍ତି ନା।
ଦୁଇ ଭାଇ।
ରୁନୁ, ବର୍ତ୍ତମାନ ଟିକେ ଲାଇଫର ବିଗ୍ ଆଚିଭମେଣ୍ଟ, ଯୋଉଦିନ କି ଟିକେ ହ୍ୟାପି ହେଇଥିଲ ତମେ, ଅଧିକା ଟିକେ ହାପି ହେଇଥିଲ?
ଫାର୍ଷ୍ଟ ଆକ୍ଚୁଆଲି ମୁଁ ବହୁତ ଖୁସି ହେଇଥିଲି ସେଦିନ, ଯେଉଁଦିନ ଇନ୍ଦ୍ରମହଲରେ ଆପଣଙ୍କ ସାମ୍ନାରେ ଯେଉଁଦିନ ପ୍ରଥମ ମୁଁ ଏଣ୍ଟ୍ରି କରିଥିଲି କୋଣାର୍କ ଫେଷ୍ଟିଭାଲରେ।
ରାଇଟ୍, କୋଣାର୍କ
କାରଣ ମେଲୋଡ଼ିରେ ଗୋଟେ ଜାଗା ମୋର ଅଲଗା ଥିଲା। ମେଲୋଡ଼ିରେ ଖାଲି ରୁନୁ ବୋଲି କହିକି ଜାଣିଥିଲେ, ଯେଉଁଟାକି ଫ୍ୟାନ୍ ଫଲୋଅର୍ସ ଥିଲେ କିନ୍ତୁ ଏତେ ନାହିଁ। ପ୍ରଥମେ ଇନ୍ଦ୍ରମହଲରେ ଯେଉଁଦିନ ମୋତେ ଡକାଯାଇଥିଲା ଫାର୍ଷ୍ଟ ଟାଇମ୍ 2019ରେ ମୁଁ ଯାଇଥିଲି, ଗାଡ଼ିରୁ ଓହ୍ଲିଲା ପରେ ମାନେ ସେଠି ଅଡ଼ିଏନ୍ସଙ୍କର ଗ୍ୟାଦରିଂ ଦେଖିକି ତାଙ୍କର ଫାର୍ଷ୍ଟ ମୋ ଲାଇଫ୍ରେ, ସତ କଥା କହିବାକୁ ଗଲେ ମୋ ଲାଇଫ୍ରେ ପ୍ରଥମ କେହି ମୋ ସହିତ ସେଲ୍ଫି ସେଠି ଉଠେଇଥିଲେ, ପ୍ରଥମ କେହି ସେଲ୍ଫି ଉଠେଇଥିଲେ, କେହି ଜଣେ ଭଲ ପାଉଥିଲେ, ତ ମୋତେ ସେଥିପାଇଁକା ବହୁତ ଖୁସି ଲାଗୁଥିଲା। ଆଉ ସେଦିନ ବହୁତ ଖୁସି ଲାଗିଥିଲା, ମୋତେ ଲାଗିଲା ଯେ ଯାହା ହଉ ମାନେ ମୋତେ ଟିକେ ଅଡ଼ିଏନ୍ସ ଭଲ ପାଉଛନ୍ତି, ସେଇଥିରେ ବହୁତ ଖୁସି ହେଇଥିଲି।
ସେଇଦିନ ପ୍ରଥମ ଦିନ ନିହାତି ନର୍ଭସନେସ୍ ତ ଥିବ ଡେଫିନେଟଲି। ଆଉ ଆଜି ପୁରା ଏକଦମ ଫ୍ରାଙ୍କ କାମ କରୁଛ, ସେମିତି ନର୍ଭସ୍ ଟିକେ ଟିକେ ରହୁଛି ବେଳେବେଳେ ଅଡ଼ିଏନ୍ସ?
ନାଇଁ, ଆକ୍ଚୁଆଲି ଭାଇ କହିବାକୁ ଗଲେ ନର୍ଭସନେସ୍ ସେଟା ଗୋଟିଏ ଜିନିଷ ପାଇଁ ଥିଲା, କାରଣ ଷ୍ଟେଜ୍ ପାଇଁକା। ମେଲୋଡ଼ିର ଷ୍ଟେଜ୍ ଜେନ୍ୟୁନି ସ୍କୋୟାର ସାଇଜ୍ର ରୁହେ, ଏଟା ରହୁଛି ତ ମୋତେ ସେଟା ସର୍ଟ ହୁଏ।
ବିଗ୍ ପ୍ଲାଟଫର୍ମ।
ତ ଏଠି ମୋତେ ମୁଁ ଯେତେବେଳେ ଷ୍ଟେଜ୍ ଦେଖିଲି ସେଠି ଇନ୍ଦ୍ରମହଲରେ ପ୍ରଥମ କୋଣାର୍କ ଫେଷ୍ଟିଭାଲରେ, ମୁଁ ଦେଖିକି ଡର ଲାଗିଲା, ଏଡ଼େ ବଡ଼ ଷ୍ଟେଜ୍ ମୁଁ କେମିତି ତା ଉପରେ ପରଫର୍ମ କରିବି। ତ ଡେ ୱାନ୍ରେ ଯାହା ହଉ ମୁଁ ସେଟାକୁ ମ୍ୟାନେଜ୍ କରିନେଇଥିଲି, ଆଉ ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଚାଲିଛି। ମୋ ଡର ବୋଲି ସେ ଷ୍ଟେଜ୍କୁ ଦେଖିକି ଲାଗିଥିଲା, ଆଉ ଏତେ ସାରା ଅଡ଼ିଏନ୍ସ, ଏତେ ସାରା ଲୋକ ଅଛନ୍ତି ସବୁ ଦେଖି ସେଇଆକୁ ଡର ଲାଗିଥିଲା କେମିତି ପରଫର୍ମ କରିବି। ଯାହା ହଉ ଧୀରେ ଧୀରେ ଅଡ଼ିଏନ୍ସ ମାନଙ୍କର ସପୋର୍ଟ ପାଇଁକା, ଆର୍ଟିଷ୍ଟ ମାନଙ୍କର ସପୋର୍ଟ ପାଇଁକା ଆଉ ଡରଟା ବି ଧୀରେ ଧୀରେ ପଳେଇଲା।
ରୁନୁ ପଣ୍ଡା, ଗୋଟେ ଗୀତ ଆମେ ଯେତେବେଳେ ପରଫର୍ମ କରନ୍ତି ସିଙ୍ଗର ମାନେ, ଆଜ୍ ଏ ସିଙ୍ଗର କହିବାକୁ ଚାହିଁବେ, ଯେତେବେଳେ ଫିଡ଼ବ୍ୟାକ୍ ମିଳେ ଅଡ଼ିଏନ୍ସ ମାନଙ୍କର ଅନ୍ ଷ୍ଟେଜ୍ ପ୍ରୋଗ୍ରାମ କରୁଥିବା ସମୟରେ, ଯଦି ଫିଡ଼ବ୍ୟାକ୍ ଭଲ ମିଳିଲା ତ କେତେ ଏକ୍ସାଇଟମେଣ୍ଟ ଥାଅ, ଆଉ ଯଦି କିଛି ନ ମିଳିଲା ଏକଦମ ସାଇଲେଣ୍ଟ ଥାଆନ୍ତି, ରେସ୍ପଣ୍ଡ କରୁଛୁ ନ କରୁଛୁ, ଆମେ ଯେତେବେଳେ କନଫ୍ୟୁଜ୍ ଥାଆନ୍ତି, ତ ସେଇ ରିଏକ୍ସନ୍ କ'ଣ ଥାଏ?
ସେ ରିଆକ୍ସନ୍ ମୋତେ ସେତେବେଳେ ଲାଗେ କି ମେ ବି ଆଜି ମୋର ପରଫର୍ମ ଠିକ୍ ନଥିଲା, କି ମୋର ହିଁ କିଛି ତ୍ରୁଟି ଥିଲା ଯେଉଁଥିପାଇଁକା ଆଜି କ୍ଲାପିଂଟା ସେଇ ହିସାବରେ ଆସିଲାନି। ଯେତେବେଳେ କ୍ଲାପିଂ ବହୁତ କଷ୍ଟ ଲାଗେ ଭାଇ, ମାନେ କୁହନ୍ତିନି ଏଇଠି ପୁରା ବାଜେ, କାରଣ କ୍ଲାପିଂ ମୋତେ ସେତେବେଳେ ଲାଗେ କି ଆଜି ମୋର ବହୁତ ବଡ଼ ଭୁଲ ହେଲା, କି ମୋତେ ମୋ ଦ୍ୱାରା କିଛି ଭୁଲ ହେଇଛି ଯେଉଁଥିପାଇଁ କ୍ଲାପିଂ ଆସେନି।
ଦୁଃଖ ଲାଗେ କ୍ଲାପିଂ ନ ଆସିଲେ?
ଯେତେବେଳେ କ୍ଲାପିଂ ତ ପଳେଇ ଆସେ।
ଆଉ ଗୋଟେ secret, if you don't mind, ଯେତେବେଳେ ଜଣେ କଳାକାରକୁ ଅଡ଼ିଏନ୍ସ ମାନେ ଏନକରେଜ୍ କରିବା ପାଇଁ ଟିପ୍ସ ଦିଅନ୍ତି, ପ୍ରାଇଜ୍ ଦିଅନ୍ତି, ପଇସା, କିନ୍ତୁ ମୁଁ ଅଙ୍ଗେ ଲିଭେଇଛି ଅତୀତରେ, ଯେହେତୁ ତମ ସହିତ ମୁଁ ଗୋଟିଏ ବର୍ଷ କାମ କରିଛି, କିନ୍ତୁ ତମେ ପ୍ରାଇଜ୍ ଆଣନି, ୟା ପଛର ରହସ୍ୟ କ'ଣ?
ଭାଇ ଗୋଟେ ଜିନିଷ ହେଉଛି, ମୁଁ ଯେତିକି ଯାତ୍ରାରେ ନାଇଁ, ଯାତ୍ରାରେ ଆସିବା ପୂର୍ବରୁ ମୋତେ କେହି ଆମ ମେଲୋଡ଼ି ଗ୍ରୁପ୍ରେ ବହୁତ ସାରା ଲୋକ କହିଥିଲେ, ଇଭେଣ୍ଟରେ ବି ସେମାନେ ଜାଣିନାହାନ୍ତି ନା, ତ ସେମାନେ କହିଥିଲେ କି ଯାତ୍ରାରେ ପଇସା ଦେଲା ଟାଇମ୍ରେ ହାତ ଟାଣି ନିଅନ୍ତି, ଘୋଷାରି ନିଅନ୍ତି, ତ ମୋତେ କାଳେ କିଏ ଟାଣିଦେବ, ତ ମୁଁ ଟିକେ ଅଲଗା ଟାଇପ୍ର, ତ କିଏ ଟାଣିଦେବ ମାନେ ମୁଁ ବି ତାକୁ ଟାଣି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗେନି।
କିଏ ମନା କରନ୍ତି? ଡରଟା ଥାଏ କାଳେ କିଏ ଟାଣିଦେବ।
ମୁଁ ଆଣିବି କାହିଁକି, ମୋ ହାତ ଟାଣିବ କାହିଁକି? ତ ମୁଁ ସେମିତି ଲୋକ ଦେଖିବି ଯେଉଁ ଲୋକ ଭଲ ଭଲ ମୁଡ଼୍ରେ ଦେଉଛି। ଆଗରୁ ଆଣୁନଥିଲି କିନ୍ତୁ ଏବେ ଆଣୁଛି, କିନ୍ତୁ ଲୋକ ଦେଖିକି ଆଣୁଛି, ଯିଏକି ଭଲ ସେ ପ୍ୟାର ସେ ଦେଉଛନ୍ତି ସେଟା ନେଇ ଆସୁଛି।
ବର୍ତ୍ତମାନ ଇଣ୍ଟରଭ୍ୟୁରେ ଯେମିତି ତମେ ଦେଖାଯାଉଛ ଗୋଟେ ହମ୍ବଲ, କ'ଣ ବାସ୍ତବିକ ତମେ ସେମିତି ହମ୍ବଲ ନା କିଛି ନଟଖଟି ଅଲଗା?
ସେଟା ତ ହେଉଛି କ'ଣ ଆଉ କହିବି, ନିଜକୁ ତ ମାନେ ମୋର ସତ କଥା କହିବାକୁ ଗଲେ ନିଜକୁ ମୁଁ ବହୁତ, ନିଜକୁ ସମସ୍ତେ ଚିହ୍ନନ୍ତି, କିନ୍ତୁ ମୋର ନିଜକୁ ଚିହ୍ନିବାରେ ଏପର୍ଯ୍ୟନ୍ତ ବି ବାକି ଅଛି, କାରଣ ମୁଁ ଜାଣିପାରେନି ବେଳେବେଳେ କେଉଁ ଜାଗାରେ କ'ଣ ରିଆକ୍ଟ କରିଦିଏ।
ନିଜକୁ କେତେ ଦୂର ଚିହ୍ନିଛ ତମେ?
କାରଣ ମୁଁ ଗୋଟେ ଏମିତି ପିଲା, ମୋତେ କିଛି ଗୋଟେ ଖରାପ କହିଲେ ସେଇ ଟାଇମ୍ରେ ମୁଁ ରିଆକ୍ଟ କରିଦିଏ, ଯେଉଁଟାକି ମୋତେ ବାରମ୍ବାର ବି ବହୁତ ସାରା ଲୋକ ମନା କଲେଣି କି ଷ୍ଟେଜ୍ ଉପରେ ସେ ଅଡ଼ିଏନ୍ସ ମାନଙ୍କୁ କିଛି କହିବନି। ମୁଁ କିଛି କୁହେନି, ଯେଉଁମାନେ ମୋତେ ଖରାପ କରି କୁହନ୍ତି ମୁଁ ସେଇମାନଙ୍କୁ କୁହେ, କିନ୍ତୁ ଅଡ଼ିଏନ୍ସ ଭାବନ୍ତି ଏମାନେ ସମସ୍ତଙ୍କୁ କହୁଛି। ଅଡ଼ିଏନ୍ସ 4000 ଅଡ଼ିଏନ୍ସ ବସୁଛନ୍ତି ଯଦି ଗୋଟେ ଟ୍ରେନ୍ରେ, ମୁଁ କାହାକୁ କହୁନି ପର୍ଟିକୁଲାର ଜଣକୁ କାହିଁକି କହୁଛି, ସେଇ ଜଣକ ମୋ ସହିତ କିଛି ମିସବିହେଭ୍ କରିଛି, ମୁଁ ସେଥିପାଇଁ ତାକୁ କହୁଛି। ତ ସେତିକିବେଳେ ମୋତେ ଚିହ୍ନିବାକୁ ନିଜକୁ ରହିଯାଏ, ମୁଁ ଏଠି କାହିଁକି ମୁଁ ରିଆକ୍ଟ କଲି, ବିନା ରିଆକ୍ଟରେ ବି ମୁଁ ପଳେଇ ପାରିଥାନ୍ତି। ତ ଏଇଟା କିଛି ଚିହ୍ନିବାର ଭୁଲ ରହିଯାଇଛି ମୋର।
ଗୀତକୁ ବାଦ ଦେବା ପରେ ଲାଇଫରେ ଅନ୍ୟ କିଛି ହବି କ'ଣ?
ଲାଇଫ୍ର ହବି ହେଉଛି ମୋତେ ଟିକେ ଘରେ ବେଶୀ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ, ଫ୍ୟାମିଲି ସହିତ।
କାହା ସାଙ୍ଗରେ?
ଫ୍ୟାମିଲି ସହିତ।
ଫ୍ୟାମିଲି ମେମ୍ବର। କିନ୍ତୁ ଯେତେବେଳେ ଯାତ୍ରାରେ ଆମେ ଅଭିନୟ କରନ୍ତି, ଡିଷ୍ଟାନ୍ସ ହେଇଯାଆନ୍ତି ବହୁତ ଦୂରକୁ, ଓଡ଼ିଶାର କୋଣ ଅନୁକୋଣ ଟ୍ରାଭେଲ୍ କରନ୍ତି, ଯେତେବେଳେ ଘରେ ଆମେ ପହଞ୍ଚି ପାରନ୍ତିନି, ମନ ଦୁଃଖ ହୁଏ?
ବହୁତ ମନ ଦୁଃଖ ହୁଏ, କାରଣ ମୁଁ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ପାଏ। ଏମିତିକି 100 କିଲୋମିଟର ଭିତରେ ଯଦି ପାର୍ଟି ପଡ଼ିଥିବ ମୁଁ ଘରକୁ ଯିବା ଆସିବା କରେ, କାରଣ ମୋତେ ପରିବାର ସହିତ ମିଶିବା ପାଇଁକା ବହୁତ ଭଲ ଲାଗେ। ଆଉ ପରିବାରକୁ ହରାଇବାର କଷ୍ଟଟା ମୁଁ ନିଜେ ଦେଖିଛି। ମୋ ଫ୍ୟାମିଲିରେ କହିବାକୁ ଗଲେ, ମୋର ନିଜର ବୋଲି କହିବାକୁ ଗଲେ ମୋର ଏବେ 3 ଜଣ, ମୋ ମା, ମୋ ସାନ ଭାଇ, ମୋ ପୁଅ। ତ ଏମାନଙ୍କର ମୁଁ ଏକା ଅଛି, ତ ମୋତେ ଯାହା ବି ହେଲେ ସେମାନଙ୍କୁ ଦେଖିବାକୁ ପଡ଼ିବ, ଆଉ ସେମାନଙ୍କ ବିନା ବି ମୁଁ ବଞ୍ଚିପାରିବିନି। ତ ମୁଁ ଯେତେ ଦୂରରେ ପାର୍ଟି ବି ଥାଉ ନା କାହିଁକି, ମୁଁ ଆସି ଘରକୁ ହିଁ ରହିକି ଯାଏ ସେପଟେ।
ସବୁଠୁ ବଡ଼ ମଜା କଥା ହେଉଛି ରୁନୁ ତାଙ୍କ ନିଜ ଗାଡ଼ି ନିଜେ ଡ୍ରାଇଭ୍ କରନ୍ତି। କେମିତି ଶିଖିଲ? କାହା ପାଖରୁ ଶିଖିଲ?
ମୋ ବାବାଙ୍କ ପାଖରୁ, ମୋ ବାବାଙ୍କ ପାଖରୁ ମୋ ଗାଡ଼ି ଡ୍ରାଇଭ୍ ଯେଉଁ ଶିଖିଲି ମୋ ବାବା ହିଁ ଶିଖେଇଛନ୍ତି।
ଇନ୍ସପାୟାର କାହା ପାଖରୁ ହେଇଥିଲ?
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି 1.5 ଦିନରେ ମୁଁ ଗାଡ଼ି ଡ୍ରାଇଭ୍ କରିବା ଶିଖିଛି।
ମାତ୍ର 1.5 ଦିନ।
ଗୋଟେ ଦିନ କମ୍ପ୍ଲିଟ୍ 12ଟାରୁ 4ଟା ମୁଁ ଶିଖିଲି, ତା ପରଦିନ 9ଟାରୁ 12ଟା ଶିଖିଛି। ସୂର୍ଯ୍ୟ ମନ୍ଦିର ରିହର୍ସାଲ୍ ଡକରା ଆସିଲା, ଗାଡ଼ି ନେଇ ପଳେଇଲି।
ସେଇ ଯେଉଁ 36 ଘଣ୍ଟାର ସମୟ, ତା ଭିତରେ କେତେ ଘଣ୍ଟା ତମେ ଟୋଟାଲି ଗାଡ଼ି ଶିଖିଲ?
ଟୋଟାଲି ଦେଖି ଏମିତି ଦେଖିବାକୁ ଗଲେ, କଣ୍ଟିନ୍ୟୁ ଦେଖିବାକୁ ଗଲେ ମୁଁ 8-9 ଘଣ୍ଟା।
ପାଖାପାଖି କେତେ ଲିଟର ତେଲ ପଡ଼ୁଥିବ?
ସେଇଟା
କେଉଁ ଜାଗାରେ ଶିଖିଲ? ମାନେ ମଫସଲି ରୁରାଲ ନା ଏମିତି ପୁରା ରାଜରାସ୍ତା ଉପରେ ନା ପଡ଼ିଆ ଫଡ଼ିଆକୁ?
ମାନେ ତିନିଟା ଯାକ, ପଡ଼ିଆରେ ବି ଶିଖିଛି, ରୁରାଲରେ ବି ବାବା ଚଲେଇ ଶିଖେଇଛନ୍ତି, ପଡ଼ିଆରେ ବି ଶିଖେଇଛନ୍ତି, ଆଉ ଆମର ହାଇୱେ ଉପରେ ବି ଚଲେଇ ଶିଖେଇଛନ୍ତି। ସେତିକି ଯେଉଁ 8-9 ଘଣ୍ଟା ଟାଇମ୍ ଭିତରେ 10 ଘଣ୍ଟା ବେଳକୁ ମୁଁ ସୂର୍ଯ୍ୟ ମନ୍ଦିର ଟ୍ରେନ୍ରେ ଥିଲି, ପାଣିକୋଇଲିରୁ ଭୁବନେଶ୍ୱର ପଳେଇ ଆସିଥିଲି।
ଯାହା ହଉ, ମାନେ ଇଚ୍ଛା ଶକ୍ତି ଯାହାର ଥାଏ, ସେ ଡେଫିନେଟଲି ସେ ଡେଷ୍ଟିନେସନରେ ପହଞ୍ଚିବ ହିଁ ପହଞ୍ଚିବ ଅବଭିୟସଲି।
ଇଚ୍ଛା ଶକ୍ତିଠୁ ଅଧିକ କନଫିଡେଣ୍ଟ, କାରଣ ପ୍ରଥମେ ଦେଖିବାକୁ ପଡ଼ିବ ଗୁରୁ କିଏ।
ହଁ, ନିହାତି।
ସେ ଗୁରୁଟି ହେଉଛନ୍ତି ମୋ ବାପା, ଆଉ ମୋ ବାପା କେବେ ମୋତେ ଭୁଲ ଶିଖେଇବେନି। ମୋ ବାବା ଯେହେତୁ ମୋ ଗୁରୁ, ତ ମୁଁ ବେଝିଝକ ମାଡ଼ିକି ପଳାଏ, କାରଣ ମୋ ବାବା ମୋତେ ଶିଖେଇଛନ୍ତି ଆଉ ଶିଖିବା ଉପରେ ମୋର ସେତିକି କନଫିଡେନ୍ସ ଅଛି। ମୁଁ ଜାଣିଛି ମୁଁ କିଛି ଭୁଲ କରିବିନି। ସେମିତି ଭଗବାନଙ୍କ ମାନେ କିଛି ସେମିତି କିଛି ନ ହଉ ଯେ କିଛି ଇଏ ହେଇଯାଉ, ଖରାପ ତ୍ରୁଟି ହେଇଯାଉ। ଆଜି ପର୍ଯ୍ୟନ୍ତ ସେମିତି କିଛି ମୁଁ ଭୁଲ କରିନି ଯେଉଁଟାକି ମୋତେ ଠିକ୍।
ବର୍ତ୍ତମାନ ଯାତ୍ରାରେ ଗୀତ ଗାଉଛ, ଅତୀତରେ ମେଲୋଡ଼ିରେ ବି ଥିଲ, ଇଭେଣ୍ଟରେ ବି ଥିଲ, ଗଜଲ ପ୍ରୋଗ୍ରାମ କରିଥିଲ, କିନ୍ତୁ କେବେ କୌଣସି ଫିଲ୍ମ କିମ୍ବା ଆଲବମ୍ ମ୍ୟୁଜିକ୍ ଭିଡ଼ିଓ ପାଇଁ ଅଫର୍ ଆସିନି?
ଫିଲ୍ମ ପାଇଁକା ଅଫର୍ ଆସିଥିଲା, କିନ୍ତୁ ଯେହେତୁ ସେ ଟାଇମ୍ରେ ମୁଁ ଏଠି ଓଡ଼ିଶାରେ ନଥିଲି, ମୁମ୍ବାଇ ପଳେଇଥିଲି। ଆଉ ତାପରେ ଆଲବମ୍ ଅଳ୍ପ ବହୁତ କି ଚାରି ପାଞ୍ଚଟା ବାହାରିଛି।
ସୋସିଆଲ ମିଡ଼ିଆ ସହିତ ତମେ କେମିତି ଆକ୍ୱାଣ୍ଟେଡ୍? ମାନେ I mean କୌଣସି ପ୍ଲାଟଫର୍ମ ଏମିତିକି ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ ହଉ, କେଉଁଥିରେ?
ଏମିତି। ୟୁଟ୍ୟୁବରେ ତ ବିଲକୁଲ ବି ମୁଁ ଆକ୍ଟିଭ ନାହିଁ। ଆଉ ସେମିତି ଗୋଟେ ଗୋଟେ ଅଧେ ପକେଇ ଦେଇଛି। ହଁ, ଇନଷ୍ଟାରେ।
ଇନଷ୍ଟା ଆଇଡି କ'ଣ ଟିକେ ସେୟାର କର।
ଇନଷ୍ଟା ଆଇଡ଼ି ହେଉଛି ରୁନୁ ପଣ୍ଡା ଅଫିସିଆଲ, ଯେଉଁଟାକି ମୋର ପର୍ସନାଲ୍, ସେଟା ମୁଁ ହିଁ ହ୍ୟାଣ୍ଡେଲ୍ କରୁଛି।
କେଉଁ ଟାଇପ୍ର ରିଲ୍ସ ଏଥିରେ ପ୍ରେଜେଣ୍ଟ କର, ଅପଡେଟ୍ କର?
All type. ମୋର ଓନ୍ ଭଏସ୍ରେ ମୁଁ ନିଜେ ଗୀତ ଗାଇକି ପକାଏ, କମେଡ଼ି ଭିଡ଼ିଓ ବି ପକାଏ, ଡାନ୍ସ ଭିଡ଼ିଓ ବି ପକାଏ, ଇମୋସନାଲ୍ ସବୁ ରୁହେ ସାର୍।
ଡ୍ୟାନ୍ସ କାହା ପାଖରୁ ଶିଖିଥିଲ?
ସେଇଟା କାହା ପାଖରୁ ଶିଖେନି, ଶିଖେଇ ନାହାନ୍ତି, ଦେଖି ଦେଖି ଶିଖି ଯାଇଛି। ଆଉ ଯେତିକି ବି ଶିଖିଛି, ଗୀତ ଗାଇଲା ବେଳେ ସେତିକି ମ୍ୟାନେଜ୍ ହେଇଯାଉଛି।
ଯାତ୍ରା ଗୀତ ଗାଅନି?
ଭାଇ, ଯାତ୍ରା ଗୀତ ସତ କଥା କହିବାକୁ ଗଲେ ନାଟକ ଗୀତ ଗାଇବା ପାଇଁ ମୋର ସେତିକି ଦକ୍ଷତା ହେଇନି ଏଯାଏ।
କାହିଁକି ନିଜକୁ ଏମିତି ଗୋଟେ ଛୋଟ ମନ କରିବାର ମାନେ କ'ଣ? ଦକ୍ଷତା ଆସିନାହିଁ ବୋଲି
ନାଇଁ, କାରଣ ନାଟକ ଗୀତ ଗାଇବା ପାଇଁ, ନାଟକ ଏଇଟା ହେଉଛି ସିଚୁଏସନ୍ ୱାଇଜ୍ ଆମକୁ ଗାଇବାକୁ ପଡ଼ିବ, ତାର ଆଳାପ ଅଛି, ବହୁତ ସାରା ଜିନିଷ, ଗଳାର ହରକତ ଅଛି। ମୋତେ ଲାଗେ ମୁଁ ସେତିକି ମାନେ ମୋର ସେତିକି କାପାବୁଲ୍ ମୁଁ ହେଇନି।
ନାଇଁ? ତଥାପି ଅନ୍ୟ କିଏ ଆମର ଯେମିତି ସିନିୟର ମାନେ କିଏ କିଛି ସଜେସନ୍ କରିନାହାନ୍ତି
କରିଛନ୍ତି। ମୁଁ ଆକ୍ଚୁଆଲି ଏଇ ବର୍ଷ ମୁଁ ଲିପୁ ଭାଇ ମୋତେ ବହୁତ ସାରା ହେଲ୍ପ କରିଛନ୍ତି, କାରଣ ଆମର ମୁଁ ଯେତେବେଳେ ଭଏସ୍ ଖରାପ ଥିଲା ଆମର ଫିମେଲ୍ ସିଙ୍ଗରଙ୍କର, ମୋତେ ଏଠୁ ଗାଇବାକୁ କୁହାଗଲା, ଯେଉଁଟାକି ମୁଁ ୱିଦାଉଟ୍ ରିହର୍ସାଲ୍ ଶୁଣିକି 5 ମିନିଟ୍ ଭିତରେ ଗାଇଥିଲି ନାଟକ ଗୀତ। ଲିପୁ ଭାଇ ବହୁତ ହେଲ୍ପ କରିଥିଲେ। ଆଉ ମୁଁ ସେଇଟା ଗାଇବାକୁ ଏଥିପାଇଁକା ମୁଁ ହାତ ମାରୁନି, କାରଣ ମୋତେ ଡର ଲାଗେ କି ମୁଁ ପାରିବି କି ନାହିଁ। ଆଉ ନାଟକ ଗୀତ ଗାଇବା ପାଇଁ ମୋତେ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ବହୁତ ସାରା ରିଆଜ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ସେତିକି କାବିଲ ନାହିଁ।
ନିଜର? ବର୍ତ୍ତମାନ ଟିକେ ଆସିବା ଫିଜିକାଲ ଆଡ଼କୁ। ଏଇ ଯୋଉ ବଡି କନଷ୍ଟ୍ରକ୍ସନ, ଏତେ ସ୍ଲିମ୍ ଫିଗର ରଖିଛ, ୟା ପଛରେ ରାଜ କ'ଣ? ମାନେ କ'ଣ କମ୍ ଖାଉଛ? ତା ପ୍ରିୟ ଖାଦ୍ୟ କ'ଣ?
ଭାଇ, ବହୁତ ଖାଏ ମୁଁ, ଯେଉଁଟାକି ଫାଷ୍ଟଫୁଡ଼୍ ମୋତେ ବହୁତ ପସନ୍ଦ।
ଫାଷ୍ଟ ଫୁଡର କୋଉ ଆଇଟମ୍, ଯଥା ଚାଉମିନ, ଏଗ ରୋଲ, ଚିକେନ?
ନଗ ନଗ ମୋତେ ଚିକେନ୍ 65 ବହୁତ ପସନ୍ଦ ଆକ୍ଚୁଆଲି, ଆଉ ବାକି ଚିଲି ଚିକେନ୍ ପସନ୍ଦ, ଆଉ ବାକି ନନଭେଜ୍ ତ ବହୁତ ପସନ୍ଦ।
ମନପସନ୍ଦର ହୋଟେଲ?
ମନ ପସନ୍ଦ ହୋଟେଲ ହେଉଛି ଯେଉଁଠି ଭଲ ମଟନ୍ ବନୁଥିବ, ସେଇଟା ହେଉଛି ମୋ ମନ ପସନ୍ଦ।
ତମ ଯାଜପୁରର ଫେମସ୍ କ'ଣ? ଓଡ଼ିଆନ ଢାବା, ପାଣିକୋଇଲି।
ଓଡ଼ିଆଣୀ ଢାବା ସେଇଟା।
ମୋର ଗୋଟେ ଅଫସୋସ ରହେ ଯେ ମୁଁ କୋଉଦିନ ଯିବି, ମୋତେ ଡକରା ଆସିଲାନି, ମୁଁ ଯାଇପାରୁନି।
କିଛି ନାହିଁ, କିଛି ନାହିଁ, ଆପଣ ମୋ ଘରଠୁ ସେଇଟା ହାଫ୍ କିଲୋମିଟର ବି ହବନି।
ତ ସାଙ୍ଗରେ ଖାଇବା ସେ ଜାଗାରେ ଗୋଟେ ଜବରଦସ୍ତ ଗୋଟେ ବ୍ଲଗ ହବ ଭବିଷ୍ୟତରେ, ହେଲା କି?
ପକ୍କା ପକ୍କା
ତ ଠିକ ଅଛି, ଆମେ ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ରୁନୁ ପଣ୍ଡା ସହିତ ଭେଟ ହବ ଓଡ଼ିଆ ଢାବାରେ।
ଢାବାରେ।
ତ ଆଜି ଢେର ସାରା କଥା ହେଲେ ରୁନୁ, ମୋତେ ବହୁତ ଖୁସି ଲାଗିଲା। ସାନ ଭଉଣୀଟି, ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ରେ ରୁନୁ ପଣ୍ଡାଙ୍କର କେଉଁ ଗୀତ ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି, ଆଉ କେଉଁ ଗୀତଟି ଆପଣଙ୍କୁ ଭଲ ଲାଗିଛି, ଆଉ ଭବିଷ୍ୟତରେ ରୁନୁ ପଣ୍ଡାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ଯାହା ଏକ୍ସପେକ୍ଟେସନ୍ ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଇ କମେଣ୍ଟ ମୁଁ ଡାଇରେକ୍ଟଲି ରୁନୁକୁ ମୁଁ ଫରୱାର୍ଡ଼ କରିଦେବି। ସର୍ବପରିଶେଷରେ ଯେଉଁମାନେ ତୁମର ଫ୍ୟାନ୍ ଫଲୋଅର, ପ୍ରଶଂସକ, ଶୁଭେଚ୍ଛୁ, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ମୋର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ପାଇବା ଆଉ ଟିକେ ବଢ଼େଇ ଦିଅନ୍ତୁ। ଆଉ ଯେଉଁମାନେ ଘୃଣା କରୁଛନ୍ତି, ସେମାନଙ୍କୁ ଏତିକି କହିବାକୁ ଚାହିଁବି, ଆପଣଙ୍କ ଘୃଣା କରୁଛନ୍ତି ଠିକ୍ ଅଛି, ସେଇଥିପାଇଁକା ହୁଏତ ମୁଁ ଆଜି ଏ ଜାଗାରେ ଅଛି। ଆପଣଙ୍କୁ ବି ଧନ୍ୟବାଦ। ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ତ ଢେର ସାରା ଭଲ ପାଇବା ମୋ ତରଫରୁ, ଆଉ ଯେଉଁମାନେ ଘୃଣା କରୁଛନ୍ତି, ଗାଳି ଭଲ ଦେଉଛନ୍ତି କମେଣ୍ଟ ମାଧ୍ୟମରେ, ମୁଁ ବି ଦେଖୁଛି, ସେମାନଙ୍କୁ ବି ଧନ୍ୟବାଦ। କାରଣ ଗାଳି ଭଲ ପାଇବା ଥିଲେ ଗାଳି ଅଛି, ଦୁଇଟା ଯାକ ଆକ୍ସେପ୍ଟ କରିବାକୁ ପଡ଼ିବ। ମୁଁ ଆକ୍ସେପ୍ଟ ସବୁ ଜିନିଷ କରୁଛି,
ତାଳି ଗାଳି ଉଭୟ ସାଉଣ୍ଡିକି ଆମକୁ ବାଟ ଚାଲିବାକୁ ହିଁ ହେବ।
ତ ମୁଁ ସବୁ ଜିନିଷକୁ ଆକ୍ସେପ୍ଟ କରୁଛି, ସେଥିପାଇଁକା ସମସ୍ତଙ୍କୁ ଧନ୍ୟବାଦ।
Thank you, ଆଜି ମୋତେ ସମୟ ଦେଇଛ। ବଡ଼ ଠାକୁର ଶ୍ରୀ ଜଗନ୍ନାଥ କରନ୍ତୁ ଚଲାପଥ କୁସୁମିତ ହଉ, ପୁଷ୍ପବୃଷ୍ଟି ହଉ, ଆଉ ଆଗାମୀ ଭବିଷ୍ୟତର ଯାତ୍ରା ଋତୁରେ ଯେକୌଣସି ଅନୁଷ୍ଠାନରେ, ଯେକୌଣସି ମଞ୍ଚରେ ଏମିତି ଗୀତ ମାଧ୍ୟମରେ ନିଜର ସେଇ ଯାଦୁଗରୀ କଣ୍ଠରେ ସମସ୍ତଙ୍କୁ ମତୁଆଲା କରନ୍ତୁ, ସମସ୍ତଙ୍କ ଦିଲରେ, ହୃଦୟର ନିବୃତ୍ତ କୋଣରେ ଆହୁରି ସ୍ୱତନ୍ତ୍ର ସ୍ଥାନ ତିଆରି କରନ୍ତୁ। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ କେତେବେଳେ କେଉଁଠି ଓଡ଼ିଆନ ଢାବାରେ, ହେଲା? ସେ ପର୍ଯ୍ୟନ୍ତ ବାବାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
Thank you.